ଭାଇ, ପାଦେ ପଛକୁ। ୱାନ୍ ୱାନ୍ ଟୁ ବା ସେ ଯୋଉଠିଆ ପୋଷ୍ଟଟା ରଖିବ, ସେଇଠୁ ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ ପଛକୁ ଯାଅ। ଆକ୍ସନ ମାନେ ଇମିଡିଏଟ୍ ଏଣ୍ଟ୍ରି, ଦି ଜଣଙ୍କର ଏଣ୍ଟ୍ରି।
ଦେଖିପାରୁଥିବେ ସେଇ ନିର୍ମଳ ମୁହଁଟି, ଆଉ ଟିକେ ପାଉଡର ମାରିକି ପୁଟି ମାରିକି ସଫା କରାହବ।
ଦେଖାଯିବ।
Hey guys, good morning friends, କେମିତି ଅଛନ୍ତି ଆପଣ ମାନେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to YouTube channel Barsha Sahu Lifestyle. ତ ଆଜି ଆମେ ଭାବୁଥିବେ ଆଜି ମୁଁ କେମିତି ଷ୍ଟାର୍ଟ କରୁଛି। ତ ଆକ୍ଚୁଆଲି ବର୍ଷା ରେଡି ହେଉଛନ୍ତି, ତ ଆମେ ଆସିଛୁ ଆକ୍ଚୁଆଲି ଆଉ ଗୋଟେ ଅତି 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 ସୁନ୍ଦରର ଗୋଟେ ଗୀତ ଆସୁଛି ଆମର ସିକ୍ସଥ ଆଲବମ୍। ସିକ୍ସଥ ଆଲବମ୍ ପାଇଁ ଆମେ ଆସିଛୁ ସୁଟିଂ ପାଇଁ। ତ ଆମେ ଆକ୍ଚୁଆଲି କାଲିଠୁ ଆସିଲୁନି, କିନ୍ତୁ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲୁ, ମାନେ ଭୁଲି ନଥିଲୁ, ଆମେ କହିଲୁ କ'ଣ ଘରୁ ଆସୁଛୁ ତ ସବୁବେଳେ ଗୋଟେ ବ୍ଲଗ୍ ରହୁଛି, ତ ସେଥିପାଇଁ ଆମେ କିଛି ଚେଞ୍ଜ କଲୁ। ତ ଏବେ ଆମେ ଆସିଲୁ, ପୁରା ଆସିଲୁ ଭାରି ଏଠିକି। ତାପରେ ଏଠୁ ଷ୍ଟାର୍ଟ କରୁଛୁ। ଆମେ ଯୋଉଠି ତ ରହୁ, ଆମର ସେବନ ସାବୁନଟି ଆମ ଛୋଟିଆ ଇଏଟି ଅଛି ସେଠି, ଗାଡ଼ିଟି ଆମର।
ମ୍ୟୁଜିକ ଭିଡିଓ ନାଁଟା ପୁଣି କହିଲନି। ମ୍ୟୁଜିକ ଭିଡିଓ ନାଁଟି କହିଲନି।
ମ୍ୟୁଜିକ୍ ଭିଡ଼ିଓ ନାଁଟି କହିବିନି, ମ୍ୟୁଜିକ୍ ଭିଡ଼ିଓ ନାଁଟି ଆପଣ ଜାଣିବେ ପରେ ପରେ, ଯେତେବେଳେ ଗୀତ ବାଜିବ ଯେତେବେଳେ।
ଶିଖିବି।
ଏବେ ଏଇଥର କିନ୍ତୁ ଆମ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି। ଆମ ଡାଇରେକ୍ଟର ହେଉଛନ୍ତି ମହେଶ ଦାସ। ସେ ଡାଇରେକ୍ଟ ମହେଶ ଦାସ ଭାଇ, ସେ ଡାଇରେକ୍ଟିଂ କରୁଛନ୍ତି। ଚାଲନ୍ତୁ ଯିବା, ବର୍ଷା କ'ଣ କରୁଛନ୍ତି। ମାନେ ସକାଳୁ ତ ସକାଳୁ ସକାଳୁ ଉଠି ସାରିଲେ, ସକାଳ 7ଟାରୁ, ମାନେ 7ଟା ବାଜିଛି। ଆମେ ସକାଳ 5:30 ଉଠି ରେଡ଼ି ହେଇକିନା ବସିଲୁ ନା। ତାପରେ ନେଇ ଯିବୁ, ବାହାରିବୁ କ'ଣ ଟିକେ ଦହିବରା ଫହିବରା ଖାଇବା। ଆପଣ ଜାଣିଥିବେ ତା କସ୍ତୁରୀରେ ବର୍ଷାଙ୍କ ଦେହ ଖରାପ ହେଇଥିଲା, ଏମିତି ହେବା ପାଇଁ ମୁଁ ଚାହୁଁନି। ତ ଚାଲନ୍ତୁ ଯିବା, ଫାଷ୍ଟ ଦହିବରା କ'ଣ ଟିକେ ଖାଇବା, ତାପରେ ହେଠୁ ଯିବା ସୁଟିଂରେ। ଦେଖିବା ବର୍ଷା କ'ଣ କରୁଛନ୍ତି। ଓଏ ମେକଅପ୍ ଆର୍ଟିଷ୍ଟ, କ୍ୟା କରିସ୍? ମେକଅପ୍ ହଉ ଛତୁଆ ଖାଉଛନ୍ତି, ଛତୁଆ। ମୁଁ କହିଲି ଦହିବରା ଖାଇବା ପାଇଁ, ଛତୁଆ ଖାଇଲେ ନା। ହଉ, ଛତୁଆ ଖାଇବା, ତାପରେ ଦହିବରା ଖାଇବା ଆଉ। ଓକେ, ଦହିବରା ଅଳ୍ପ ଟିକେ ଖାଇବା ପଛେ ଖାଇବ ହେଲା।
ତାପରେ କଣ ଖାଇବା?
ଆଉ ଏଇଟା ସବୁ ଦେଖିପାରୁଥିବେ, ମୋର କିନ୍ତୁ ଡ୍ରେସ୍ ପେଣ୍ଟ ପଡ଼ିଛି। କାଲିଠୁ ଆସିଲୁ ନା, କାଲିଠୁ ଆସିଲୁ, କିନ୍ତୁ ବ୍ଲଗ୍ କରାହେଇନଥିଲା ଜାଣିକି ନା।
ଆଜି ଡାଇରେକ୍ଟ ଆମେ, କାରଣ ଆମେ କାଲି ପୁରା ରାତିରେ ପହଞ୍ଚିଲୁ, ସେଥିପାଇଁ ଆଜି ଡାଇରେକ୍ଟ ଷ୍ଟାର୍ଟ କରିବୁଲୁ। ସେଥିପାଇଁ ଖାଇ ଦେଇକିନା ଜଲ୍ଦି ବାହାରିବା, କାରଣ ବହୁତ ଲେଟ୍ ହେଇଗଲା।
ଆକ୍ଚୁଆଲି କାଲି ଆମେ ଲେଟ୍ରେ ବି ବାହାରିଲେ, ମାନେ 7ଟାରେ ବାହାରିଲୁ, 7ଟା ପରେ, 7ଟା ପରେ।
ଘରୁ ବାହାରିଲୁ 7ଟା, ୟାକୁ ଘର ଟିକେ ପହଞ୍ଚିଲୁ 7:39।
ହଁ, ତାପରେ ସେଠୁ ଟିକେ ଆକ୍ଚୁଆଲି ମୋର କାମ ଥିଲା, ତ ମୋ କାରଟା ପୁଣି ଖରାପ ହେଇଥିଲା, ଟିକେ ଟିକେ ସଜାଡ଼ିବା ପାଇଁ ଯାଇଥିଲୁ ଆଉ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଯିବା ଯିବା। ଏପଟେ ଶିଖୁଛି, ଏ କହିବୁନି କିରେ କିଛି ଆଜି? ତୁ ଆଜି କଣ କିରେ ଜ୍ୟାକେଟ ଫ୍ୟାକେଟ ପିଲା ବୁଲୁଲେ ନୁନା ଏପଟେ, ମାନେ ଦୁଇ ଭାଇ ଜୁଡୁଆ ଭାଇ ସେମ୍ ସେମ୍ ପିନ୍ଧା ବୁଲୁତି। ଆଉ ଚାଲନ୍ତୁ ଯିବା।
ଫାଇନାଲି ଏବେ ରେଡି ହେଇଗଲୁ ଯିବା ପାଇଁ।
ମାନେ ଦେଢ ଘଣ୍ଟା, ଦେଢ ଘଣ୍ଟା ଲାଗୁଛି ରେଡି।
କଣ
6ଟାରୁ 8ଟା ବାଜୁଛି, ଯୋଉ 5ଟାରୁ
ମିଛ କଥା ରାଗଉଛି। ତ ବାହାରିଲୁ ଏବେ ଯିବା ପାଇଁ, ତ ଚାଲ ଯିବା ଆଉ।
ଯିବା ପାଇଁ। ଆଇଡି ଯାଇ ହ୍ୱାଟ୍ସଅପ୍ କରିଦେବୁ।
ତ ଚାଲ ଯିବା ଏବେ ସୁଟିଂ ସେଟକୁ, କାରଣ ବହୁତ ଲେଟ୍ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି।
ପ୍ରବଳ ଲେଟ୍ ହେଲାଣି।
ଆଉ ଚାଲ ଯିବା ବାହାରନା, ଆଉ କଣ କି ସେଠି ଗଲେ ଦେଖା ହବ। ଆଉ ଆଜି ଖାଲି କହୁଛି, ମୋର କିଛି ମନେ ପଡୁନି ଆଜି।
ଆକ୍ଚୁଆଲି ଆମେ ଏବେ ବାହାରି ତରତରରେ ବାହାରୁଛୁ ସୁଟିଂ ସେଟ୍ରେ। ଗଲାବେଳେ ଟିକେ କ'ଣ ଟିକେ ଖାଇଦିନା ଯିବୁ ଭାରି, ତାପରେ ସୁଟିଂ ସେଟ୍ ଯିବୁ ଭାରି। ଗଲା ପରେ ସୁଟିଂ ସେଟ୍ରେ କ'ଣ କ'ଣ ହୁଏ ସବୁ ଦେଖିବୁ। ଚାଲୁ ତ ଆପଣ ଏମିତି ଦେଖୁଥାନ୍ତୁ।
ଆପଣ ମାନେ ଦେଖିବେ। ତ ଚାଲ।
ଚାલો।
ସେଇ ମଣିଷ।
ସେଇ ପୁଣି ସବୁ ସେଇ ସବୁ ଖାଲି କିଛି କିଛି ତ ଖାଲି ଡ୍ରେସ୍ ଚେଞ୍ଜ।
ସେଇ ହିସାବଟା ମଣିଷ।
ହଉ ଚାଲ ବାହାରିଲି ରେ।
ତମମାନେ ଖାଇଦେଲ ନା, ମୁଁ ମୋର ଛତୁଆ ଖାଇନା ଆଇଛି ଭାଇ।
ଛତୁଆ, କସ୍ତୁରୀ ଛତୁଆ।
କସ୍ତୁରୀ କସ୍ତୁରୀ ଆସିବା ପାଇଁ ଯାଉଛି କସ୍ତୁରୀ।
ଆରେ ଛତୁଆ ଛତୁଆ ୱିଥ୍ ଛତୁଆ ଛତୁଆ।
ଛତୁଆ ଛତୁଆ।
ପାଣି ପିଇବାର। ଚାଲ ଚାଲ ଚାଲ।
ଖାଇ ଦେଇକି ସମସ୍ତେ ଯାକ ଆସିଲେ, ଏବେ ଚାଲ ବାହାରିବା, କାରଣ ବହୁତ ଲେଟ୍।
କୋଡ଼ିଆ ପାଗ କଣ କହିବ? କେସା ଲାଗିସ୍ କୋଡ଼ିଆ ପାଗ?
କୁହୁଡିଆ ପାଗ ପୁରା, ମାନେ ସକାଳୁ ପୁରା ଶୀତ ସକାଳ, ମାନେ 9ଟା ପାଖାପାଖି ହେଇ ଆସିଲାଣି, ପୁରା ଶୀତ ସକାଳ, କୁହୁଡିଆ ପାଗ।
9ଟା 10 ବାଜିଲାଣି ପୁଣି।
ମୁଁ ଭାବିଲି ଭୁବନେଶ୍ୱରରେ କମ ଶୀତ ଥିବ, କିନ୍ତୁ ଆମ ଅନୁଗୁଳ ଭଳି ଶୀତ।
ଏ ପହଞ୍ଚିଲି ରେ।
ବାଟିକା।
ହେ ବାଟିକା ବାଟିକା, ଓ ମାଇ ଗଡ।
ଫାଟିକା ଫାଟିକା। କୁଆଡେ?
କୁଆଡେ ଗଲ ଯେ?
ଏଇଟା ତ।
କୁଆଡେ ଗଲ ଯେ?
ଏଇଟା।
ଜୟଦେବ ବାଟିକା ଆମକୁ ସ୍ୱାଗତ ଜଣେଇଲା।
ହଁ, ଇଏ ମୋର ଫୋନ କରିଥିଲେ ଯୋଉ
ନା କିଆ ବୋଲିସ୍ ବର୍ଷା ଦି?
ପହଞ୍ଚିଗଲୁ ତ ଆଉ କଣ, ନୋ ପାର୍କିଂ ପା।
ତୁ ଯୋଉଟା
ନୋ ପାର୍କିଂ ଯେ ସେ କେମିତି ରଖିଛି।
ଆମେ ପାର୍କିଂ କରିବା, ଆମେ ପାର୍କିଂ କରିଦବା। ଚାଲ ରେ।
ଫାଇନାଲି ଆସି ମୁଁ ପହଞ୍ଚି
କୁକୁରଟା।
କୁକୁରଟା ଶୋଇଛି, ସେ ଡୁଙ୍ଗୁଛି, ମୁଁ ଜାଣିବି କେମିତି? ଚାଲ।
ଆଜି ପହଞ୍ଚିଗଲେ।
ଆଜି ହକି ପାଇଁ ଯେତେ ଭିଡ଼ କୁହନି, ମାନେ ସବୁ ଜାଗାରେ ରୋଡ ବି ବ୍ଲକ୍, କୋଉ ପଟେ କୋଉ ଗଳିରେ ଆମକୁ ପୁରେଇକିନା ଲୋକେସନ ଆଣୁଛି, ଆମେ ନିଜେ ବି ଜାଣିପାରୁନୁ।
ପହଞ୍ଚିଗଲେ।
ହଉ ଛାଡ଼, କିଛି କଥା ନାହିଁ, ଚାଲ ଯିବା, ଷ୍ଟାର୍ଟ ହବ।
ତୁଇ ଯା ଆଗ ନେଇଯା।
ଦେଖିପାରୁଥିବେ, ସିକୁ ଆଜି ନୂଆ ସାର୍ଟଟେ ପିନ୍ଧି ଦେଇଛି।
ଦେଖିପାରୁଥିବେ, ଆମେ ଏବେ ଜୟଦେବ ବାଟିକାରେ ଆସିକି ପହଞ୍ଚି ଯାଇଛୁ। ଆଉ ବାସ୍ ଖାଲି କଣ କି
ମେକଅପ୍ ନେବେ।
ମେକଅପ୍ ନେବାର ଅଛି। ସେ କହିଲେ କି ଆଗ ପୁଅକୁ ଦେବି ମେକଅପ୍, ତାପରେ ମତେ ଦେବେ।
କିଆ ପୁଅ କିରା କରୁଥିଲା ଆମର କନ୍ୟା ହବ ସ୍ନେହିଙ୍କର।
ବର୍ତ୍ତମାନ ମୁଁ ବାସ୍ ଖାଲି ଆଉ ଫାଷ୍ଟ ଅଶ୍ୱିନ ନେବେ ମେକଅପ୍, ତାପରେ ମୁଁ ନେବି। ମତେ ଖାଲି ବାସ୍ ଏତିକି ଜାଣିବାର ଅଛି କି ଚା କୋଉଠି ମିଳିବ?
ଚା ଧନ୍ନା ପଡ଼ିବ।
ପଡବ ଆଉ ଏଇଠି ମିଳିବ।
ମିଳୁନଥିବ ଭାଇ।
ଏଇଠି ଅଛି।
ହଉ, ଭାଇ ଯିବେ, ମୋ ପାଇଁ ଟିକେ ଚା ନେଇକି ଆସିବେ।
ମୋ ପାଇଁ ଟିକେ ଫୁଟିଟେ ଧରିକି ଆସିବ। ହଁ କିରା, ହଉ ଚାଲ, ଅଶ୍ୱିନୀକୁ ଟିକେ ଦେଖେଇଦବା। ଦେଖି ପାରୁଥିବେ ସେଇ ନିର୍ମଳ ମୁହଁଟି। ଆଉ ଟିକେ ପାଉଡର ମାରିକି, ପୁଟି ମାରିକି ସଫା କରାହବ। ହଉ ଚାଲ, ଷ୍ଟାର୍ଟ ହେଲା ରେ।
ୟାଙ୍କର ଅଲରେଡ଼ି ମେକଅପ୍ ଷ୍ଟାର୍ଟ ହେଲାଣି, ମୋର ପଛରେ ହବ, ୟାଙ୍କର ଆଗ ଚାଲିଛି ମେକଅପ୍। ଆଉ ସମସ୍ତେ ଯାକ ତ ଯାଇଛନ୍ତି ବାହାର ଆଡ଼େ ବୁଲାବୁଲି କରୁଛନ୍ତି, ଆମେ ଦୁଇ ଜଣ ଖାଲି ବାସ୍ ଏଇଠି ଅଛୁ। ମେକଅପ୍ ହେଇସାରିଲା ପରେ ସୁଟ୍ ଷ୍ଟାର୍ଟ ହେବ ଆଉ ଆପଣମାନେ ଦେଖିବେ କେମିତି କ'ଣ ହେଉଛି ଆଉ ଆଜି ସେଟ୍ରେ କେତେ ମଜାମସ୍ତି ହେବ କ'ଣ। ଆଉ ଏଇଟା ତ ଜୟଦେବ ବାଟିକାରେ ହିଁ ସୁଟ୍ ହେଉଛି ଫାଷ୍ଟ ତ ଏଇଠି ଜୟଦେବ ବାଟିକା। କେଉଁଠି କେଉଁଠିକି ଯିବାର ଅଛି ସେଇଟା ବି ମୁଁ ଜାଣିନି, ପଛରେ ଜଣାପଡ଼ିବ, ତ ଆପଣମାନେ ବି ଜାଣିବେ। ୟାଙ୍କର ଚାଲିଛି।
ଅଶ୍ୱିନୀ।
ଯୋଉଟା ଆମ ବ୍ୟାକଗ୍ରାଉଣ୍ଡରେ ଗୀତଟି ବାଜୁଛି, ସେଇଟା ହେଉଛି ଆମର ସେଇ
ଗୀତଟା।
ଆମେ ଟିକେ ଘୁଷୁଛୁ ବା ଏନିକେ।
ଦେଖିପାରୁଥିବେ, ଲାଙ୍କଟାକୁ ଦବେଇ ଦେଇଛନ୍ତି ଦେଇଦେବି ଏଠାରୁ କଳିଙ୍ଗ ଛକ ଯାକେ। କାହିଁ ହାଇ ମାରୁଛ ଭାଇ? ଆ କଲ ଇଏ କଣ? ବର୍ତ୍ତମାନ ଆମର ସୁଟ୍ ଷ୍ଟାର୍ଟ ହବ, ପୂଜା ପୂଜି କ'ଣ କରାହବ। ବାହାରିଲୁ ପୂଜା ପୂଜିରେ, ବାହାରିଲୁ ପୂଜା କରି ପୂଜା କରି। ହୁଁ ହୁଁ ବଡ଼ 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 ବଡ଼। ଚାଲ ଷ୍ଟାର୍ଟ, ଚାଲ ଷ୍ଟାର୍ଟ ହବ ପୂଜା ବର୍ତ୍ତମାନ, ଦେଖିନେବା।
ରୋଲିଂ।
ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ପୂଜା, ସୁଟ୍ ଷ୍ଟାର୍ଟ ଆଉ।
କ୍ୟାମେରା ଉପରେ, କ୍ୟାମେରା ଉପରେ ପାଣି ଢାଳୁଛି। ଆଉ ସେ ଗୋଟେ ଭଲ କାମ କରୁଥିଲେ।
ସରିବ କେତେବେଳେ?
ଆରେ ଭାଇ, କ'ଣ କରିବା, ମେକଅପ୍ ହିଁ ଝିଅ ପିଲାଙ୍କ ସରିବ।
ଝିଅ ପିଲାଙ୍କର ଯେମିତି ହେଲେ ଘଣ୍ଟାଟେ।
45 ମିନିଟ୍ ମିନିମମ୍, ତ ଯେତେ ବାଡ଼େଇ
ସରିଲା ତ ଆଉ କ'ଣ।
ଯେତେ ବାଡ଼େଇ କୁଟି ହେଲେ ବି ଜୀବନ।
ଏବେ ମେକଅପ୍ ନେଇକି ରେଡି, କ'ଣ କହିବେ? ପୁଣି ଟିକେ ଆସ।
ପୁଣି ଟିକେ ଆସ।
କି?
ଟିକେ ଟିକେ ଆସ ଆସ।
ଟିକେ ଟିକେ ତ ରଖେଇ ଦଉଛି ତାଙ୍କୁ। ଯଦି ଚଲା ଚାଲ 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 ଚାଲ, ସୁଟ୍ ଷ୍ଟାର୍ଟ ହେଲାଣି, ତରବର ହେଲାଣି, ଲେଟ୍ରେ ବି ଆମେ ଆଇছি ନା।
ଆଉ ଦେଖିପାରୁଥିବେ, ଆମର ସୁଟ୍ ପୁରା ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି ଆଉ ସମସ୍ତେ ବି ଆସିଲେଣି।
10ଟାରେ ଷ୍ଟାର୍ଟ ହେଇଛି ଆଜି।
ହଁ, 10ଟାରେ।
ଏଇଠି 10ଟା। ଇ ଭାଇ ହେବି।
ଦେଖିଛୁ, ଲେଖା ହେଇଛି ନା।
ତୁମେ ମୋର।
ମୋର, ମୁଁ ତୁମର।
ହେଇଗଲା ତ ଆଉ। ହଁ, ହେଲୋ ନେ କହିଦେଲା ଆଉଥରେ।
ହେଲୋ ନେ।
ହେଇଛି ସେ ମାଇଲା ନା ଆଉ।
ତମେ କଣ କହିବ, ମୁଁ ହିଁ କହିବି।
ହଉ, ଚାଲ ଚାଲ, ଦେଖାଯାଉ କଣ ସୁଟ୍ ହଉଛି। ଓ ମାଇ ଗଡ୍, ଦେଖିପାରୁଥିବେ କୋଉ ଭଳିଆ ଗୁଣ୍ଡା ଫୁଣ୍ଡା ଏବେ ଷ୍ଟାର୍ଟ। ଭାଇ ପୁରା ଗାଲ ଲାଗୁଛନ୍ତି। ଓ ମାଇ ଗଡ୍।
ୱାନ୍ ୱାନ୍ ଟୁ ବା ସେ ଦୌଡ଼ିଆ ପୋଷ୍ଟଟା ରଖିବ, ସେଇଠୁ ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ ପଛକୁ ଯାଅ। ଆକ୍ସନ୍ ମାନେ ଇମିଡ଼ିଏଟ୍ ଏଣ୍ଟ୍ରି, ଦୁଇ ଜଣଙ୍କର ଏଣ୍ଟ୍ରି, ଦି ଫୁଟ ଏଣ୍ଟ୍ରି ଇମିଡ଼ିଏଟ୍। ଦୌଡ଼ି ଦୌଡ଼ି ଆସ, ଆଉ ଫୋର୍ସରେ ଏଣ୍ଟ୍ରି କରିବ। ଗେଟ୍ ପକା, ଗେଟ୍ ପକା ଭାଇ।
ଅରିଜିନାଲ ଭିଲିଆନ ଯେମିତି ଫିଲ୍ମରେ ଦେଖାଯାଏନି।
ଓକେ ଓକେ, ରେଡି। ଆକ୍ସନ୍ ମାନେ ଇମିଡ଼ିଏଟ୍, ଗୋଟେ ଫୁଟ ପଛରେ ଅଛ ସମସ୍ତେ।
ଦିଦି, ଦିଦି, ମାଡ଼ ହେଇଯାଇଛି। ତମେ ସେଇ ଦିଦି? ତମେ କୋଉ ଦିଦି? ସାହିତ୍ୟ ଦିଦି ନା ଇଂଲିଶ ଦିଦି ନା ଗଣିତ ଦିଦି?
ଏଇ କହୁନ, କୋଉ ଦିଦି?
ଭୂଗୋଳ ଦିଦି।
ଭଗବାନ, ତମ ଭାଇ।
ଭାଇ ଯେତେବେଳେ ଖାଲି ସମସ୍ତଙ୍କୁ ଦେଖି ଦେଖି
ତୋ ଭାଇ ଇଏ ମୋ ଭାଇ ଡରି ସାରିଲେ। ଏଣ୍ଟ୍ରି। मेरे को डर लागिस। ତମକୁ ଲାଗୁନି?
ଭାଇ ଭାଇ, କଣ ହେଲା କି?
କିଛି ହେଇନି।
କଣ କହିଲୁ?
ହଁ, ଏ ତ ନେଇଯିତି।
ମାନେ ସେ ଝିଅଟି ମତେ ମାଡ଼ ହେଇଯାଇଛି।
ହେଇଯାଇଛି।
କୋଉଟା ହେଲା? ଗାଲଟା ଫାଟି ଯାଇଛି ଟିକେ।
ପକେଇଲେ ତମେ।
ହଉ ହଁ।
ମଞ୍ଜା ଭାଇ କୁଆଡ଼େ ପଳେଇ?
ଦୋକାନକୁ ଯାଇଛି।
ମୋ ପାଇଁ କହିଲୁ କଣ ଆଣିବେ ଖାଇବି।
କହିଲି ନା, କହୁଥିଲି ନା ଭୋକ କରିବ ତାକୁ।
100 ମିଟର ରେସ୍ରେ ରେଡି ତ? 100 ମିଟର ରେସ୍ ପାଇଁ। ହଁ ବୋଲେ। ଓ କେ ଜାଣି ସେଇ ସେ କୁଆଡୁ ଆଇବେ? ଛକ ଆଡୁ ଆଇବେ। ଆଉ ଏଇ 100 ମିଟର ରେସ୍ରେ ଆୱାର୍ଡ ଆଣିବ। ଚାଲୁ ପୁଣି 100 ମିଟର ରେସ୍ ପାଇଁ। ଦି ଜଣ ଯାକ ବାହାରିଲେ 100 ମିଟର ରେସ୍ରେ କିଏ ଫାଷ୍ଟ ହଉଛି ଦେଖିବା। 100 ମିଟର ରେସ୍ରେ ନନା, ନନା, ଏ ନନା, 100 ମିଟର ରେସ୍ରେ ଦି ଜଣ ଯାକ ଯାଇଛି, କିଏ ଫାଷ୍ଟ ହଉଛି ଦେଖିବା।
100 ମିଟର ରେସ୍ରେ ସେ ସ୍କୁଲ ଟାଇମରେ ଫାଷ୍ଟ।
ଚାଲିଲି।
ଏବେ ଗୋଟେ ସିନ୍ ଅଛି, ଗୁଣ୍ଡା ତୋଡୁଥିବେ।
ଭାଇ, ସଟ ଅଲଗା।
ମଜା ଲାଗିଲା।
ମଜା ଲାଗିଲା।
ଦୌଡ଼େଇ ଦେଲେ।
100 ମିଟର।
100 ମିଟର ଦୌଡ଼େଇ ଦେଲେ।
ଇଏ ଭାଇ ଗୁଣ୍ଡା, ଅରିଜିନାଲ ଗୁଣ୍ଡା। ହଉ ଚାଲ ଚାଲ। ଏ ଭାଇ, ତମେ ପ୍ରେମ ଆଉଟ ହୁଅ। ଓ ଭାଇ, ତମେ ଦି ଜଣ ପ୍ରେମ ଆଉଟ ହୁଅ। ତମ ପଛେ ପଛେ ଆମେ ବି ଗୁଣ୍ଡା ଛଡିଗୁନି। କିଏ ସିଏ ମୋ ଭଉଣୀକୁ ନେଇଗଲା। କରିଛି। ତମ ଆଇଫୋନଟା ଦିଅ, ସର୍ଟ ଦିଟା ମଞ୍ଜ ଧର। ତୁମେ କୋଉ ଭଳିଆ ସୁଟ୍ ହଉଛି? ହଁ, ରାସ୍ତା ମଝିରେ ପୁରା ଠିଆ କରିକି ଆଉ ଫ୍ରେମରେ ଅଛୁ କି? ଶଳା କେଡେ ବଡ କେଡେ ବଡ ୱାଇଡ ଲାଗିଛି। ହଉ ଚାଲ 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 ଚାଲ, ଦେଖିବା ସୁଟ୍।
ଚାଲରେ ପୁଅ, ଚାଲ।
ଏଇ ଭାଇ, ଧରରେ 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 ଧର, ଚୋର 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 ଧର। ଏଇ ଭାଇ, କେତେ ଦୌଡଉଛୁ ଆଜି? ଖାଲି ଏପଟେ ଏପଟେ ଦୌଡଉଛନ୍ତି। ୟାର, ଦେଖିପାରୁଥିବେ ଫାଉଣ୍ଟେନ, ୱାଣ୍ଡରଫୁଲ ଫୁଲ ଫୁଲ।
ବାଟିକା ଭିତରେ ଏତେ ଜିନିଷ ଅଛି।
ବହୁତ ଜିନିଷ ଅଛି।
କୋଉ ଭିତରେ?
ଏଇ ଭିତରେ।
ଜଙ୍ଗଲ ଭିତରେ।
ବାହାରୁ ଦେଖିଲେ।
କିଛି ନାହିଁ ନା ନାଇଁ, ଜଙ୍ଗଲ ସେ ତ କହିବ अंदर इतना सब कुछ।
ଛୋଟିଆ ୱାଟର ଫାଉଣ୍ଟେନ।
ହଁ।
କାଇଁ ୱାଟର ଫାଉଣ୍ଟେନ?
ଏଇଠି ଏଇଠି।
ଏଇ ଭିତରେ ଅଛି ଗୋଟେ।
ଏ ଥାଉ।
ଆଇଲା ବେଳେ ଦେଖିବା।
ହୁଁ, ଚାଲ ଚାଲ ଚାଲ, କୋଉଠି ପୁଣି ନୂଆ ଲୋକେସନ।
ଯୋଉ ଇଏ।